ବାଲ୍ୟ ବିବାହ ବନ୍ଦ କଲା ଖଇରା ଚାଇଲ୍ଡ ଲାଇନ୍। ନାବାଳିକାଙ୍କ ବିବାହ ହେଉଥିବା ଖବର ପାଇ ନାବାଳିକାଙ୍କ ଘରେ ପହଞ୍ଚିଲା ଖଇରା ଚାଇଲ୍ଡ ଲାଇନ ଟିମ୍। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ବାଉଁଶଗଡ଼ିଆ ଅଞ୍ଚଳରେ। ବାଉଁଶଗଡ଼ିଆ ଅଞ୍ଚଳରେ ଜଣେ 16 ବର୍ଷୀୟା ଜନୈକ ନାବାଳିକାର ବିବାହ ହେଉଥିବା ଖବର ନେଇ ଖଇରା ଚାଇଲ୍ଡ ଲାଇନ ଖବର ପାଇଥିଲେ। ପରେ ଖଇରା ଚାଇଲ୍ଡ ଲାଇନର ନିର୍ଦ୍ଦେଶକ ମନମୋହନ ବେହେରାଙ୍କ ନେତୃତ୍ୱରେ ଟିମ୍ ଲିଡର ତପସ୍ୱିନୀ ରାଉତ, ପଞ୍ଚାନନ ତ୍ରିପାଠୀଙ୍କ ସମେତ ସିଡିପିଓ ରଞ୍ଜୁରାଣୀ ଦାସ ଏବଂ ଖଇରା ଥାନାର କର୍ମଚାରୀ ନାବାଳିକାଙ୍କ ଘରେ ପହଞ୍ଚିଥିଲେ। ଉକ୍ତ ନାବାଳିକାର ବିବାହ ବନ୍ଦ କରିବା ସହିତ ଯେପର୍ଯ୍ୟନ୍ତ ନାବାଳିକା ଜଣକ ସାବାଳିକା ନ ହୋଇଛନ୍ତି, ବିବାହ କରାଇବେ ନାହିଁ ବୋଲି ପରିବାର ଲୋକେ ଚାଇଲ୍ଡ ଲାଇନ କର୍ମଚାରୀଙ୍କୁ ଏକ ଲିଖିତ ଭାବେ ଦେଇଛନ୍ତି। ଯଦି ନାବାଳିକାଙ୍କର ବିବାହ କରନ୍ତି, ତାହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚାଇଲ୍ଡ ଲାଇନ ପକ୍ଷରୁ ସୂଚନା ମିଳିଛି। ଖଇରାରୁ ହିମାଂଶୁ କୁମାର ଦାସଙ୍କ ରିପୋର୍ଟ, ଅଭୟ ଲାଇଭ୍।